କଟକ ଜଗତପୁର ଖଇରା ନାଳପୋଲରେ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ପଛପଟରେ ବାବାମଣି ନାମକ ଏକ ବସ୍ ଧକ୍କା ଦେଇଛି। ଫଳରେ ଜଣେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ଚଣ୍ଡିଖୋଲରୁ କଟକ ଯାଉଥିବା ବେଳେ ଟ୍ରକ୍କୁ ଧକ୍କା ଦେଇଥିଲା। 7 ବର୍ଷର ଶିଶୁଟି କାଚ ଭାଙ୍ଗି ତଳକୁ ଛିଟକି ପଡ଼ିଥିଲା। ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ସେପଟେ ନଦୀବନ୍ଧରେ ଓଲଟିଲା ବିବାହ ପ୍ରସେସନ ଗାଡ଼ି। ଘଟଣାସ୍ଥଳରେ ଜଣେ ମୃତ, 3 ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଚିତ୍ରୋତ୍ପଳା ନଦୀବନ୍ଧର ପହଣାଠାରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ରାତିରେ ବିବାହ ଉତ୍ସବରେ ଯୋଗଦେଇ ଏକ ବ୍ରାସ୍ ବ୍ରାଣ୍ଡ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଭରତଚନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।